ନମସ୍କାର, ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓରେ ଜଗନ୍ନାଥଙ୍କର ଅଧା ଗଢ଼ା ଥିବା ମୂର୍ତ୍ତିର କଥାକୁ ଆମେ ଅଧାରେ ରଖିଥିଲେ। ଆଜି ଏ ଭିଡ଼ିଓରେ ଶେଷ କରିବାକୁ ଯାଉଛି। ତାହେଲେ ଯଦି ଆପଣମାନେ ମୋର ଲାଷ୍ଟ ପୋଷ୍ଟ ହେଇଥିବା ତିନୋଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରଖିଦେଇଛି, ଭିଡ଼ିଓକୁ ଦେଖିଦିଅନ୍ତୁ, ନହେଲେ ଏ ଭିଡ଼ିଓ ଆପଣ ବୁଝିବା ସହଜ ହୋଇପାରିବ ନାହିଁ। ଯଦି ପୁରା ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଜଗନ୍ନାଥଙ୍କ ବିଷୟରେ ଆପଣ ଜାଣିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ କଥା ଆରମ୍ଭ କରିବା। ହେଲେ ଆପଣମାନେ ଭୁଲି ଯାଇଥିବେ, ମୁଁ ମନେ ପକାଇ ଦେଉଛି ଯେ ଲାଷ୍ଟ ଭିଡ଼ିଓରେ ମୁଁ କ'ଣ କରିଥିଲି। ବିଦ୍ୟାପତି ଶବରପଲ୍ଲୀରୁ ନୀଳମଣିକୁ ଆଣିସାରିଲା ପରେ ତାଙ୍କ ରାଜ୍ୟ ଅବନ୍ତୀକୁ ଫେରି ଆସିଥିଲେ। ହେଲେ ରାଜା ନୀଳମଣିକୁ ନେଇକି କେଉଁଠି ରଖିବେ? ଏତେ ପବିତ୍ର ବସ୍ତୁକୁ ନେଇକି ସେ କେଉଁଠି ରଖିବେ? ଏଥିପାଇଁ ମଧ୍ୟ ସେ ଚିନ୍ତାରେ ମଧ୍ୟ ଥିଲେ। ମା ଗୁଣ୍ଡିଚାରାଣୀ କହିଥିଲେ, ରାଜା, ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ହିଁ ଆମକୁ ରାସ୍ତା ଦେଖେଇବେ। ଏହାପରେ ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ। ସେହିଦିନ ରାତିରେ ରାଜା ପୁଣି ଶୁଅନ୍ତି। ତାଙ୍କ ସ୍ୱପ୍ନରେ ପୁନର୍ବାର ଭଗବାନ ଦର୍ଶନ ଦିଅନ୍ତି ଆଉ କୁହନ୍ତି, ରାଜା, କଳିଙ୍ଗର ପୁରୀ ସମୁଦ୍ର କୂଳରେ ଏକ କାଠଗଣ୍ଡି ଭାସୁଥିବାର ଦେଖିବ, ଯେଉଁଥିରେ କି ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ରହିଥିବ, ଆଉ ସେଥିରେ ମୋର ଏକ ମୂର୍ତ୍ତି ଗଢ଼ାଯିବ। ବିଦ୍ୟାପତି ସହ ରାଜା ଇନ୍ଦ୍ରଦ୍ୟୁମ୍ନ ବାହାରି ଯାଇଥିଲେ କଳିଙ୍ଗକୁ। ହେଲେ ସେପଟେ ଶବର ମୁଖିଆ ବିଶ୍ୱବାସୁ ନୀଳମଣିକୁ ନ ପାଇକି ବହୁତ ଦୁଃଖରେ ପଡ଼ିଯାଇଥିଲେ। ବହୁତ ନିଜକୁ କଷ୍ଟ ଦେଲେ। ଶେଷରେ ସେ ପାଗଳ ଭଳିଆ ହେବାକୁ ଲାଗିଲେ। ଆଉ ତାଙ୍କ ପୁତ୍ରୀ ଲଳିତା ମଧ୍ୟ ବିଦ୍ୟାପତିଙ୍କୁ ନ ପାଇକି ବହୁତ ଦୁଃଖରେ ଥିଲେ। ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହ ବିଦ୍ୟାପତି କଳିଙ୍ଗରେ ପହଞ୍ଚନ୍ତି। ସେଠି ଯାଇ ଦେଖନ୍ତି ତ ପୁରୀର ସମୁଦ୍ର କୂଳରେ ଏକ କାଠଗଣ୍ଡି ଭାସୁଥିବାର। ହେଲେ ଚେଷ୍ଟା କରନ୍ତି ଆଣିବା ପାଇଁକି, ଗୋଟେ ଇଞ୍ଚ ମଧ୍ୟ ହଲେଇ ପାରନ୍ତି ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ସକାଳୁ ସଞ୍ଜ ହୋଇଯାଏ ନ ଖାଇ ନ ପିଇକି ବହୁ ଚେଷ୍ଟା କରିବାକୁ ଲାଗନ୍ତି। ପୁଣି ତାଙ୍କ ମନରେ ଆସେ ବିଶ୍ୱବାସୁଙ୍କ କଥା, କାହିଁକିନା ସିଏ ବି ନୀଳମାଧବଙ୍କୁ ପୂଜା କରୁଥିଲେ ଆଉ ତାଙ୍କର ଭକ୍ତିରେ ଅପାର ଶକ୍ତି ଥିଲା। ସେହି ଶକ୍ତି ମାଧ୍ୟମରେ ଏହି କାଠଗଣ୍ଡି ଆସିପାରିବ, ଏହା ଭାବି ସେ ଶବରପଲ୍ଲୀ ଯିବାକୁ ବାହାରିଲେ। ଆଉ ସେଠି ଯାଇକି ଦେଖନ୍ତି ବିଶ୍ୱବାସୁଙ୍କର ଅବସ୍ଥା ବହୁତ ହି ଖରାପ ଥିଲା। ରାଜା ସବୁ ପାଇଁକି ଭୁଲ ମାଗିଲେ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ସବୁ କଥା ଜଣାଇଲେ। ଯାହା ଯାହା ଭଗବାନ ଆଦେଶ ଦେଇଥିଲେ, ସବୁ କଥା ବିଶ୍ୱବାସୁଙ୍କୁ ଜଣାଇଲେ। ଆଉ ବିଶ୍ୱବାସୁ ମଧ୍ୟ ବୁଝିଲେ, କାହିଁକିନା ତାଙ୍କୁ ବି ସେଇ ଆଦେଶ ସବୁ ହୋଇଥିଲା ଭଗବାନଙ୍କୁ ପାଇବା ପାଇଁକି। ବିଶ୍ୱବାସୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସବୁ କଥା ବୁଝିଲେ ଆଉ ତାଙ୍କ ସହ ପୁରୀକୁ ଯିବାକୁ ବାହାରିଲେ, କାହିଁକିନା ସେହି ନୀଳମଣିରେ ଯଦି ଭଗବାନଙ୍କର ଇଚ୍ଛା ଅଛି ଆଉ ଗୋଟେ ଜାଗାରେ ସ୍ଥାପିତ ହେବା ପାଇଁକି, ତାହେଲେ ବିଶ୍ୱବାସୁ ଏ କଥାରେ ରାଜି ହେଲେ ଆଉ ସେ ଯିବାକୁ ବାହାରିଲେ। ସେଠି ଯାଇକି ଦେଖନ୍ତି ସତରେ କାଠଗଣ୍ଡି ଭାସୁଛି। ଏହା ଦେଖି ସେମାନେ ଚେଷ୍ଟା କରନ୍ତି କାଠଗଣ୍ଡିକୁ ଆଣିବା ପାଇଁକି। ସତକୁ ସତ ବିଶ୍ୱବାସୁଙ୍କର ହାତ ସ୍ପର୍ଶରେ ହିଁ ସେ କାଠଗଣ୍ଡି କୂଳକୁ ଆସିଯାଇଥିଲା। ଏହାପରେ କଥା ଏତିକିରେ ବି ସରିଲା ନାହିଁ। କାଠ ତ ଆସିଗଲା, ଏହି କାଠରେ ମୂର୍ତ୍ତି କରିବ କିଏ? କଳିଙ୍ଗରେ କାରିଗରର ଅଭାବ ନଥିଲା। କୁହାଯାଏ କଳିଙ୍ଗ ରାଜ୍ୟ କାରିଗରରେ ଭର୍ତ୍ତି ଥାଏ, କିନ୍ତୁ ସମସ୍ତେ ପଥରର ମୂର୍ତ୍ତିରେ ଗଢ଼ି ଜାଣିଥିଲେ, କେହି କାଠରେ ଗଢ଼ି ଜାଣିନଥିଲେ। ସେହି ସମୟରେ ଗୋଟେ ବୃଦ୍ଧ ବ୍ୟକ୍ତି ପହଞ୍ଚିଲେ, କହିଲେ, ରାଜନ, ମୁଁ ଜାଣିବାକୁ ପାଇଲି ତୁମକୁ କାଠ ମୂର୍ତ୍ତି କରୁଥିବା କାରିଗରର ଆବଶ୍ୟକ ଅଛି, ଆଉ ମୁଁ ଶୁଣିବା ପରେ ତତ୍କ୍ଷଣାତ୍ ଏଠିକୁ ପଳେଇ ଆସିଛି। ରାଜା ଖୁସି ହେଇଗଲେ, ଭାବିଲେ ଭଗବାନ ହିଁ ୟାଙ୍କୁ ପଠେଇଛନ୍ତି। ମୂର୍ତ୍ତି କରିବା ପୂର୍ବରୁ କେତେଟା ସର୍ତ୍ତ ମଧ୍ୟ ରଖିଥିଲା ଯେ 21 ଦିନ ପର୍ଯ୍ୟନ୍ତ ଏକ ବନ୍ଦ କୋଠରୀରେ ସେ ମୂର୍ତ୍ତି କରିବେ, ତାଙ୍କୁ କୌଣସି କେହି ବି ବ୍ୟବଧାନ ସୃଷ୍ଟି ଯେମିତି ନ କରିପାରନ୍ତି। ରାଜା ମଧ୍ୟ ଏହି ସର୍ତ୍ତରେ ରାଜି ହେଲେ। କିନ୍ତୁ ମା ଗୁଣ୍ଡିଚା ରାଣୀ ଯିଏ, ସେ ବହୁତ ଚିନ୍ତିତ ଥିଲେ, କାରଣ ବୃଦ୍ଧ ବ୍ୟକ୍ତି ନ ଖାଇ ନ ପିଇକି 21 ଦିନ କେମିତି ବି ସେ କାମ କରିପାରିବେ? ସେଥିପାଇଁ ପ୍ରତ୍ୟେକ ଦିନ କବାଟ ବାହାରେ ସେ କାନ ଡେରନ୍ତି ଆଉ ଶୁଣନ୍ତି, କାଠର ଖଟଖଟ ସାଉଣ୍ଡ ସବୁବେଳେ ହୁଏ। ଦିନେ ସେ ଶବ୍ଦ ଆସିବା ବନ୍ଦ ହୋଇଗଲା। ମା ଗୁଣ୍ଡିଚା ରାଣୀ ବହୁତ ବ୍ୟସ୍ତ ହୋଇଗଲେ। କହିଲେ, ରାଜା, ବହୁତ ଚିନ୍ତା ଲାଗୁଛି ମୋତେ, ସେ ବୃଦ୍ଧ ବ୍ୟକ୍ତିଙ୍କର କିଛି ହେଇଯାଇନି ତ? ଏତେ ଦିନ ହେଲାଣି ସେ ଖାଇନାହାନ୍ତି, କାମ କରିଚାଲିଛନ୍ତି, ଆପଣ ଯାଇ ଦେଖନ୍ତୁ। ରାଜା ମଧ୍ୟ ଧୈର୍ଯ୍ୟହରା ହୋଇଗଲେ ଆଉ ଦ୍ୱାର ଖୋଲି ଦିଅନ୍ତି ତ ଏତେ ଉଜ୍ଜଳ ଆଲୋକ ତାଙ୍କ ଆଡ଼ୁ ପ୍ରକଟ ହୁଏ। ଆଉ ଦେଖନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ମୂର୍ତ୍ତି, ଯେଉଁଟାକି ରାଜା ଇନ୍ଦ୍ରଦ୍ୟୁମ୍ନ ବୁଝିପାରିଲେ ନାହିଁ। ଅଧା ଗଢ଼ା ମୂର୍ତ୍ତି ଅଛି, ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ। ଏହା ଭାବି ସେ କାନ୍ଦିବାକୁ ଲାଗିଲେ। ଆଉ କାରିଗର ମଧ୍ୟ ନାହାନ୍ତି, ସେ ଅଦୃଶ୍ୟ ହେଇଯାଇଛନ୍ତି।
ବହୁତ କାନ୍ଦିବାକୁ ଲାଗିଲେ, କହିଲେ ମୋ ହାତରୁ କେତେ ଅଧର୍ମ ହୋଇଗଲା। ଠିକ୍ ଏହି ସମୟରେ ଭଗବାନ ବିଷ୍ଣୁଙ୍କର ବାଣୀ ଆସିଲା, ରାଜା, ତମେ କିଛି ବି କରିନ, ଯାହା ବି କରିଛି ମୁଁ କରିଛି। ମୂର୍ତ୍ତି ଏହିପରି ଗଢ଼ା ହେବାର ଥିଲା, ଏହା ମୋର ଇଚ୍ଛା ଥିଲା। ଆଉ ଯେଉଁ କାରିଗରକୁ ତମେ ଖୋଜୁଛ ସିଏ ଆଉ କେହି ନୁହନ୍ତି, ବିଶ୍ୱ କାରିଗର ବିଶ୍ୱକର୍ମା ସିଏ। ଆଉ ସାରା ଦୁନିଆ ଏହି ମୂର୍ତ୍ତିରେ ମୋତେ ଜାଣିବେ। ତମେ କିଛି ବି କରିନାହ, ଯାହା ବି କରିଛି ମୁଁ ହିଁ କରୁଛି, ସବୁ ମୋ ଇଚ୍ଛାରେ ହିଁ ହେଉଛି। ଏହା ଶୁଣି ରାଜାଙ୍କୁ ସାନ୍ତ୍ୱନା ମିଳିଲା। ଆଉ ପ୍ରଭୁ କହିଲେ, ସେହି ନୀଳମଣିକୁ ଆଣିକି ମୋ ଭିତରେ ସ୍ଥାପିତ କରିଦିଅ। ରାଜା ଭଗବାନଙ୍କ କହିବା ଅନୁସାରେ ସେଇଆ କଲେ। ଏହା ପରଠାରୁ ତାଙ୍କୁ ଆମେ ବ୍ରହ୍ମ ପଦାର୍ଥ ନାମରେ ଜାଣିଲୁ, ଯେଉଁଟାକି ଆମେ ନୀଳମଣି ରୂପେ ଜାଣିଥିଲୁ। ପ୍ରତ୍ୟେକ ନବକଳେବର ସମୟରେ ଏହି ବ୍ରହ୍ମ ପଦାର୍ଥ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିରେ ସ୍ଥାପିତ ହୋଇଥାଏ। ଏହିପରି ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କର ସଂସ୍କୃତି ଆଉ ତାଙ୍କ ମହତ୍ତ୍ୱ। କିପରି ଲାଗିଲା ଏ ଭିଡ଼ିଓ ଆପଣଙ୍କୁ? ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।